Friend, Jay Jagannath. Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗୁଛି ଯଦି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ମାନେ ଯାହା ବି କରିବି, ଆପଣମାନଙ୍କ ସହିତ ଭିଡ଼ିଓଟିକୁ ଫୁଲ୍ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ପୁଅ, କ'ଣ ଖାଉଛୁ? ହଁ, ଆଇସି। ତାତିଛି? କ'ଣ ତାତିଛି? ହୁଁ? ପକାନି।
ଏ ଯୋଉ ପାଣି ହଉଛି ତାଠିଆରେ, ତାକୁ ତଳେ ଢାଳି ଦଉଛି।
ପିଇବା। ଆମର ଏଠି ଅରୁଆ ଭାତ ହେଇଛି ଆଉ ଏଠି ଡାଲି ବସିଛି, ଡାଲି, ଅରୁଆ ଡାଲମା। ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ଜହ୍ନିର ରେସିପି ନେଇକି ଆସିଛି, ନୂଆ ରେସିପି ଜହ୍ନିର। ଶୁଖିଯାଇଛି, ଦେଖିପାରୁଥିବେ। ଏଠି ଜହ୍ନି ରଖା ହେଇଛି ଆଉ ଏଇଠିକିନା ଅରୁଆ ଚାଉଳ ବତୁରେଇଥିଲି, ସକାଳୁ ବତୁରେଇ ଦେଇଥିଲି ଆଉ ଏବେ ଛାଣି ଦେଇଛି। ଆକୁ ଯାଉଛି ଅଦା, ୟା ଦେହରେ ଅଦା ଆଉ ଚାଉଳ। ଆଜି ଗୁରୁବାର, ସାଧା ହେବ। ତ ଅନ୍ୟ ଦିନରେ ବନେଇଲେ ପିଆଜ ରସୁଣ ଦେଲେ ଚଳିବ। ତ ଚାଉଳ ଆଉ ଅଦାକୁ ଯାଉଛି ବାଟିଦେବି, ତାପରେ ରେସିପି କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠିକିନା ଅରୁଆ ଚାଉଳ, ଜିରା ଆଉ ଅଦାକୁ ବାଟି ଦେଇଛି, ଶିଳରେ ବାଟିଛି। ଆଉ ଏଇଠି ଜହ୍ନି କେମିତି କାଟି ଦେଇଛି, ଏମିତିକା ଜହ୍ନିକି କାଟିଦେବେ ଏମିତିକା। ଆଉ ମୁଁ କଦଳୀ ବି ନେଇଛି, କଦଳୀ ଭାଜିବି। ତ ଏଇଠି ମୁଁ ତାୱାରେ ହିଁ ଭାଜିବି। ତେଲ ଦେଇଦେଇଛି, ତାଙ୍କୁ ଭାତ ଦେଇଥିଲେ ହେଇଥାନ୍ତା। ଏମିତିକା ଜହ୍ନିକି ଏମିତି ଚାଉଳ ଦେହରେ ବୁଡ଼େଇ ଦେବେ। ମୁଠି ଯାଇକି ଫୁସ୍ ଫୁସ୍ ହେଇକି କହିଦେଲେ। ଜହ୍ନିକି ଏମିତି ଥରେ ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ଜହ୍ନିକି ଭାଜିକିରି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଲଙ୍କା ଗୁଣ୍ଡ ପକାଇବାକୁ ମୋର ମନ ନାହିଁ।
ଆଉ କଣ? ଓ। ବୁଢ଼ାକୁ ହାତ ଦେଇକି ନା।
କେତେବେଳେ ଦେବି? ହଁ।
ଲଙ୍କା ବି ଛିଞ୍ଚିଛୁ।
ମନ ପଡ଼ିଲା।
ନା, ଏବେ ଦି ଖଣ୍ଡ କରିଦେବା କରିଦେବା।
କଣ?
ଦି ଖଣ୍ଡ କରିଦେବା।
ଆରେ, ଆମ ଟ୍ରେରେ ଦଉନ। ଭାତ ଡାଲି ସେଇ ଏକା କଥା। ତ ଏମିତି ଥରେ ଜହ୍ନି ଭଜା ଚାଉଳ ବଟା ଦେଇକି ଭାଜନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତା ପେଟରେ ପାଣି ଦେଇଥିଲି। ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଲୋ ଫ୍ଲେମ୍ରେ ହିଁ କରିବେ।
ନା, ଯିବି।
ଏମିତିକା ଲୋ ଫ୍ଲେମ୍ରେ ରଖିକି ଓଲଟ ପାଲଟ କରିବେ, ଜହ୍ନିଟା ଭଲ ଭାବରେ ସିଝିଯିବ। କଦଳୀକି ବି ଏମିତି ଗୋଲ ଗୋଲ କରି କାଟିଦେବେ ଆଉ ଏମିତି ଚାଉଳରେ ବୁଡ଼େଇକି ଏମିତି ଭାଜିଦେବେ। ଅଳ୍ପ ତେଲ ଲାଗିବ, ତେଲ କମ୍ ପୁରାପୁରି ଲାଗିବ, କମ୍ ତେଲରେ ହିଁ ହେଇଯିବ। ତ ଆପଣଙ୍କୁ ମୋର ଜହ୍ନିର ଚାଉଳ ଦିଆ ଭଜା କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଜି ମୁଁ କିଛି ନୂଆ ଟ୍ରାଏ କରିଥିଲି, ଜହ୍ନିର ଗୋଟେ ରେସିପି ବନେଇଥିଲି। ଆଉ ସେ ଜହ୍ନିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଛି, ତ ମୋତେ ନିଶ୍ଚୟ ଜଣାଇବେ। ଆଉ ଘରେ ଥରେ ଟ୍ରାଏ କରନ୍ତୁ। ଆମେ ତ ଖାଇଲୁ, ଆମକୁ ବହୁତ ଭଲ ଲାଗିଲା। ତ ମୁଁ ମାନେ ଗୋଟିଏ କଥା କହିବି ଯେ ମାନେ ଭିଡ଼ିଓକୁ ଦେଖୁଛନ୍ତି, ଅଥଚ ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ କହିବି ଯେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଜି ଛୋଟ ଭିଡ଼ିଓଟେ ହିଁ ପକେଇଛି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲିର ଭିଡ଼ିଓ ଦେବା ପାଇଁକା ଚେଷ୍ଟା କରିବି।